ଶୀତ ଦିନରେ ଆପଣ କରୁଛନ୍ତି କି ଏ ଭୁଲ? କ'ଣ ଖାଇବେ, କ'ଣ ନୁହେଁ ଜାଣି ରଖନ୍ତୁ। ତୁଳା ପରି ନରମ ତ୍ୱଚା ପାଇଁ ଆପଣାନ୍ତୁ ଏହି ଉପାୟ। ଶୀତଦିନ ଆସିଲା ମାତ୍ରେ ମୁହଁ, ହାତ, ଶରୀର ଶୁଷ୍କ ଦିଶିବା ଆରମ୍ଭ ହୋଇଯାଏ। ତ୍ୱଚାର ଯତ୍ନ ନ ନେଲେ ଏହାର ଚମକ ଯେପରି ଦୂର ହେବା ଆରମ୍ଭ ହୋଇଯାଏ। କିନ୍ତୁ ଏହା ପଛରେ ଲୁଚି ରହିଥିବା ମୁଖ୍ୟ କାରଣଗୁଡ଼ିକ ହୁଏତ ବହୁ ଲୋକଙ୍କୁ ଜଣା ନଥାଏ, ଯାହା ପାଇଁ ଆମେ ଶୀତଦିନେ ବହୁ ସମସ୍ୟା ଭୋଗିଥାଉ। ତେବେ ଆସନ୍ତୁ ଜାଣି ରଖିବା ଏଭଳି କିଛି ସ୍ମାର୍ଟ ଟିପ୍ସ, ଯାହା ଶୀତଦିନେ ଆମକୁ ବହୁ ସହାୟତା କରିବା ସହ ସୁନ୍ଦର ମଲମଲ ତ୍ୱଚା ଦେବାରେ ସହାୟକ ହୋଇଥାଏ। ପ୍ରଥମ ଉପାଦାନ ହେଉଛି ପାଣି। କୁହାଯାଏ, ରକ୍ତ ଶୁଦ୍ଧ କରିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ ପାଣି। କିନ୍ତୁ ଶୀତଦିନେ ଆମ ଶରୀର ଅଧିକ ପାଣି ଖୋଜୁଥିବା ବେଳେ ଆମେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇନଥାଉ, ଯାହା ପାଇଁ ଶରୀର ଶୁଷ୍କ ଦେଖାଯାଏ। ଫଳ ପ୍ରଚୁର ପରିମାଣରେ ଖାଆନ୍ତୁ, କାରଣ ଶୀତ ଋତୁରେ ମିଳୁଥିବା ଫଳରେ ପ୍ରଚୁର ପରିମାଣରେ ଭିଟାମିନ୍ ଆଉ ମିନେରାଲ୍ସ ଥାଏ। ଏହା ମଧ୍ୟ ଆପଣଙ୍କ ଶରୀରରେ ପାଣିର ମାତ୍ରା ପୂରା କରିଥାଏ। ବାହାରକୁ ବାହାରିବା ସମୟରେ ସ୍କିନ୍ ମଇଶ୍ଚରାଇଜର ବା ୱିଣ୍ଟର କ୍ରିମ୍ ବ୍ୟବହାର କରନ୍ତୁ। ଏହା ତ୍ୱଚାକୁ ଶୁଖିଲା ଦିଶିବାରୁ ରୋକିଥାଏ। ଅଧିକ ସମୟରେ ନିଆଁ ଆଗରେ ବସନ୍ତୁ ନାହିଁ, କାରଣ ଶୀତଦିନେ ଆପଣ ଦେଖିଥିବେ ପ୍ରାୟ ଲୋକ ନିଆଁ ଲଗାଇ ହାତ ଦେହ ସେକ ଦିଅନ୍ତି। ବାସ୍ତବରେ ଏହା ପେଟ ଗରମ କରିବା ସହିତ ଶରୀରକୁ ଶୁଷ୍କ କରିଥାଏ। ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ, କାରଣ ଏଥିରେ ଥିବା ତୈଳ ଅଂଶ କେବଳ ଆପଣଙ୍କ ମୁହଁରେ ନୁହେଁ, ତ୍ୱଚାରେ ମଧ୍ୟ ଚମକ ଆଣିଥାଏ। ଏଭଳି କିଛି ଉପାୟ ଆପଣାଇ ଆପଣ ନିଜ ତ୍ୱଚା ସହ ଶରୀରର ଯତ୍ନ ନେଇପାରିବେ। Bureau report, Sunstar TV.